ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ତ ଆଜି ତ ଫ୍ରେଶ୍ ବ୍ଲଗ୍ଟି ମୁଁ ଏବେ ହେଲାଣି 11ଟା ହେଲାଣି ଷ୍ଟାର୍ଟ କରୁଛି। ଆଉ ଏବେ ତ ଆମର ସବୁକିଛି ବ୍ରେକଫାଷ୍ଟ ଆଉ ଚା ବି ମଧ୍ୟ ରେଡ଼ି ହେଇସାରିଲାଣି। ତ ଏତିକି କହିବାକୁ ଚାହୁଁଛି କି ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ କ'ଣ କ'ଣ ସବୁ ହେଉଛି ମୋର ଡେଲି ବ୍ଲଗ୍ରେ, ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ।
ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ଅନୁସାରେ ମୋର ସବୁ ବ୍ରେକଫାଷ୍ଟ, ଚା ସବୁକିଛି ସରିଯାଇଛି। ଆଉ ଏଠି ମୁଁ ମାନେ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଆଉ ଏଠି ଆଜି ଆମର ଅଣା ହେଇଛି ଛତୁ, ମାନେ ପାଳ ଛତୁ। ଆଉ ଏଇ ସିଜନରେ ତ ବେଶୀ ମାତ୍ରାରେ ଛତୁ ଫୁଟେ, ତ ସେଥିଲାଗି ଛତୁ ଅଣା ହେଇଛି ଆଜି। ତ ଫାଇନାଲି ଛତୁକୁ ଭଜା କରିବି, ତ ସେଥିଲାଗି କାଟୁଛି ଛତୁ। ତ ଛତୁକୁ ଏଠି ଭଜା କରିନେବି, ମାନେ ଅଳ୍ପ କିଛି ଆଳୁକୁ ଏଡ଼୍ କରିକି ଭଜା ହେବ। ତାପରେ ତ ଆମର ତ ଗୋଟେ ଆଇଟମ୍ରେ ମାନେ ସମସ୍ତଙ୍କୁ ଭଲ ଲାଗେନି, ଦୁଇ ତିନିଟା ଆଇଟମ୍ ହେଲେ ହିଁ ସମସ୍ତେ ଖାଆନ୍ତି। ତ ସେଥିଲାଗି ଛତୁ ଭଜା ହେବ। ତାପରେ ପୋଟଳ ଆଳୁ ବି ମଧ୍ୟ ଫ୍ରାଏ ହେବ, ଭଜା ହେବ। ଆଉ ଆମର ଚଣା ଜାଇକୁ ବତୁରେଇକି ରଖିଥିଲି, ସେଇଟା ଚଣା ଜାଇ, ସାରୁ, ଖଡ଼ା। ଖଡ଼ା ମାନେ ଆପଣମାନେ ଜାଣିଥିବେ କ'ଣ, ତ ଖଡ଼ା, ବାଇଗଣ ଏମିତି ସବୁ ମିକ୍ସ କରିହେବ। ଆଉ ମୋତେ ତ ପସନ୍ଦ ନୁହେଁ ଚଣା ଜାଇ କରି, କିନ୍ତୁ ଖଡ଼ା ଯେହେତୁ ମୋତେ ଟିକେ ଇଚ୍ଛା, ତ ସେଥିଲାଗି ଖଡ଼ାକୁ ଅନେଇକି ହିଁ ମୁଁ ଖାଇଦିଏ ତରକାରୀ। ତ ଏମିତି କଥା। ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ ଚଣା ଜାଇ ସାରୁ ମାନେ ମିକ୍ସ କରି। ତ ଚାଲନ୍ତୁ, ମୁଁ ମୋର ସବୁ କିଛି ଏଠି ଛତୁକୁ ପୁରା କାଟି ନେଇଛି ଆଉ ଖଡ଼ା ବି ମଧ୍ୟ କାଟି ନେଇଛି। ସବୁ କିଛି କରି ପାଇଁ ସବୁ କିଛି ଯାହା ଯାହା ଆଭେଲେବଲ୍ ପନିପରିବା ସବୁ କିଛି କାଟି ନେଲି। ଆଉ ଏଠି ଦେଖନ୍ତୁ, ପାଣିକୁ ପାଣିରେ ଭିଜେଇକି ରଖିଦେଇଛି। ଯେହେତୁ ବାଇଗଣକୁ ତ କାଟିଲା ପରେ ଆପଣମାନେ ଜାଣିଥିବେ, ତାକୁ ଯଦି ଅଧିକ ଟାଇମ୍ ଯଦି କାଟିକି ରଖିନେବେ, ତାହେଲେ ସିଏ ଏମିତି ଦାଗ ଦାଗ କଲର୍ ହେଇଯାଏ। ତ ସେଥିଲାଗି ପାଣିରେ ଭିଜେଇ ଦେଲି। ଆଉ ଏଠି ଆପଣମାନଙ୍କ ସହିତ କଥା ହେଇ ହେଇ ମୋର ଛତୁ ଭଜା ମଧ୍ୟ କେତେବେଳେ ହେଇଗଲା ଦେଖନ୍ତୁ। ଦେଖାଯାଉଥିଲା ଛତୁ କିନ୍ତୁ କେତେ ଅଧିକ, କିନ୍ତୁ ଦେଖିଲା ବେଳକୁ ପୁରା ଅଳ୍ପ ହେଇଗଲା। ଆଉ ଏଠି ଦେଖନ୍ତୁ, ପିଆଜ, ଟମାଟୋ ସବୁ କିଛି କଟ୍ କରିନେଇଛି। ତ ଚାଲନ୍ତୁ, ତରକାରୀ ବନେଇ ନେବା। ଆଉ ଈଶାନ ତ ଆମର ବାହାରେ ବୁଲୁଛି। ଆଉ ବାବା ଆକ୍ଚୁଆଲି ଟିଫିନ୍ ଧରିକି ପଳେଇଛନ୍ତି ବିଲକୁ। ଆପଣମାନେ ତ ଜାଣିଥିବେ, ବିଲରେ ତ ଏଇ ସିଜନରେ ବହୁତ ସାରା କାମ ରୁହେ, କଟାକଟି, ଧାନ ରୁଆ ରୁଇ ଏମିତି। ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ତାଙ୍କୁ। ତ ଟିଫିନ୍ ବି ମଧ୍ୟ ଧରିକି ପଳେଇଛନ୍ତି। ଆଉ ଈଶାନକୁ ବି ମାନେ ସିଏ, ମୁଁ ଭାବିଲି ସେ ଖେଳୁଛି କହିକି ଦେଖେଇବାକୁ ଆସିଲା ବେଳକୁ ଦେଖନ୍ତୁ, ସେ ଘରେ ହିଁ ନାହିଁ।
ତ ସବୁ ରୋଷେଇ ମୋର ଅଲରେଡ଼ି ଫାଇନାଲି ସରିଯାଇଛି। ଆଉ ଏଠି ଖାଲି ଏଇଟା ହିଁ ପକାଇବାର ଅଛି, ଯେଉଁଟାକି ଚଣା ଜାଇ, ଆଳୁ, ଆଳୁ ନାହିଁ, ସାରୁ, ବାଇଗଣ, ଖଡ଼ା ଏସବୁ ହିଁ ପକାଇକି ତରକାରୀ ବନେଇବାର ଅଛି। ଏଇଟା ହେଇଗଲେ ସରିଲା। ଆଉ ଆଜି ମୁଁ ଆପଣମାନଙ୍କୁ ଈଶାନର ଅନବକ୍ସିଂ ଯେଉଁ ଭିଡ଼ିଓ, ଯେଉଁ ମାନେ ଗିଫ୍ଟ ଯେଉଁ ଥିଲା, ତାର ଭିଡ଼ିଓ କିଛି ବି ବନେଇ ନଥିଲି। ଆଉ ସବୁ ଗିଫ୍ଟ ଅନବକ୍ସିଂ ଅଲରେଡ଼ି କରାଯାଇଛି। ଆଉ କ'ଣ କ'ଣ ସବୁ ଗିଫ୍ଟରେ ମିଳିଥିଲା, ସେଟା ଆପଣମାନଙ୍କୁ ଦେଖେଇବାର ଅଛି। ତ ଆପଣମାନେ ତ ପରେ ନହେଲେ ଆଉଥରେ ମୋତେ କହିବେ କି ଯେ ଯାହା ବି ଗିଫ୍ଟ କିଛି ମିଳିଥିଲା, କିଛି ବି ଦେଖେଇଲେନି, କିଛି କହିଲେନି। ତ ଏମିତି ତ ସବୁ କିଛି ଗିଫ୍ଟ ସବୁ ଅଛି ଆଭେଲେବଲ୍ ହେଇକି, ସବୁ କିଛି ଆପଣମାନଙ୍କୁ ଦେଖେଇବି ଆଜି। ତାର ବର୍ଥଡ଼େ ଯାଇକି ଆଜି କେତେ 9 ଡେଟ୍, ତ ପ୍ରାୟ 10 ଦିନ ହେଇଗଲା। ତ ଆଜି ମୁଁ ଫାଇନାଲି ଆପଣମାନଙ୍କୁ ଦେଖେଇବି ଯେ ତାର ସେକେଣ୍ଡ ବର୍ଥଡ଼େରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା। ଚାଲନ୍ତୁ ଦେଖିବା। ଏବେ ଫାଇନାଲି ସବୁ କିଛି ରୋଷେଇ ସରିଗଲା, ଆଉ ଦେଖିବା କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗିଫ୍ଟ ମୋର ଈଶାନକୁ ମିଳିଛି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଈଶାନର ମାନେ ସେକେଣ୍ଡ ବର୍ଥଡ଼େର ଗିଫ୍ଟ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ତା'ର ବଡ଼ ବାବା ଦେଇଥିଲେ ତାକୁ, ମାନେ ମନିକାଙ୍କର ବାବା।
ତ ଦେଖନ୍ତୁ, ସିଏ ଏବେ କେମିତି ଚଲାଇବ ତାର ସାଇକେଲ। ଆଉ ସିଏ ତ ସାଇକେଲ ଦେଖିକି ବହୁତ ଖୁସି ହେଇଯାଇଥିଲା। ଆଉ ଯେମିତିକି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଯେ ସାଇକେଲରେ ତା ଆଗରେ ରଖା ହେଲା, ତାପରେ ଯାଇକି ସେ କେକ୍ କଟିଂ କଲା, ସେ ଟାଇପ୍ର। ଆଉ ଗୋଡ଼ ବି ତ ତାକୁ ଟିକେ ଟିକେ ପାଉନି, ହେଲେ ବି ସେ ଟ୍ରାଏ କରୁଛି କି ଯେ ସାଇକେଲକୁ ଚଲାଇବା ପାଇଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଉପହାର ମିଳିଛି ଦେଖିବା। ଦେଖନ୍ତୁ, ବହୁତ ସାରା ଚକୋଲେଟ୍ ହିଁ ମିଳିଥିଲା। ଆଉ ବାକି ଯାହା କିଛି ଆପଣମାନଙ୍କୁ ଦେଖାଉଛି, ସେଇଟା ହିଁ ମିଳିଥିଲା ଗିଫ୍ଟରେ। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଥିବେ, ଡ୍ୟାନ୍ସିଂ କ୍ୟାକ୍ଟସ୍ଟା। ଯାହା ବି କହିଲେ ସେ କେମିତି କହିବ। ତ ଏଇ କ୍ୟାକ୍ଟସ୍ଟା ଦେଇଥିଲେ ଆମର ଝିଅ, ମାନେ ନଣନ୍ଦ, ଈଶାନର ପିଉସୀ ଦେଇଥିଲେ। ବହୁତ ସୁନ୍ଦର କ୍ୟାକ୍ଟସ୍ଟା, ମାନେ ଯାହା ବି କହିଲେ କହୁଛି, ଯେମିତିକି ଗୋଟେ ଫ୍ୟାମିଲି ମେମ୍ବର ଥିଲା ପରି ଲାଗୁଛି ଘରେ, ସେ ଟାଇପ୍ର। ଆପଣମାନେ ତ ଏଇଟା ଦେଖିଥିବେ, ଏଇଟା ତ ଏବେ ପୁରା ଭାଇରାଲ୍ ଟ୍ରେଣ୍ଡିଂ ଚାଲିଛି। ଯାହା ଘରେ ବି ଗୋଟେ ଗୋଟେ ଏମିତିଆର ମେମ୍ବର ଥିବ। ତ ଏଇ କ୍ୟାକ୍ଟସ୍ଟା ବହୁତ ସୁନ୍ଦର ବି, କଥା ବି ମଧ୍ୟ କହୁଛି।
ପାଟିରୁ ତ ସବୁ ବାହାରି ଆସେ। ଦେବିକା ଆଉ ରାଧିକା ମୋ ଝିଅ, ଏ କଥା ଇଏ ଭଲ ଭାବରେ ଜାଣିଛି।
ତାପରେ ଏଠି ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଗିଫ୍ଟ ଆସିଲା। ଆଉ ଏଇଟା ତ ଆପଣମାନେ ଜାଣିଥିବେ, କିଡ଼୍ସ ପିଲୋ ବୁକ୍। ମାନେ କିଡ଼୍ସ ମାନଙ୍କର ମାନେ ଖୁସି ହେବେ ସେମାନେ, ଏଇଟାକୁ ପିଲୋ କରି ବି ମଧ୍ୟ ଶୋଇପାରିବେ ଆଉ ପାଠ ବି ମଧ୍ୟ ପଢ଼ିପାରିବେ। ଆଉ ଏଠି ଦେଖନ୍ତୁ, ମାନେ ଯେଉଁଟାକି ଈଶାନକୁ ଏବେ ଦରକାର ଆଉ ଆଗକୁ ବି ମଧ୍ୟ ତା'ର ଫ୍ୟୁଚର୍ରେ ଯାହା ଯାହା ପଢ଼ିବାର ଅଛି, ସବୁ କିଛି ଏଠି ଆଭେଲେବଲ୍ ଅଛି, ସବୁ କିଛି ଦେଇଛି। ତ ଫାଷ୍ଟଲି ଆମର ଅଛି ବଡ଼ି ଅଫ୍ ପାର୍ଟ, ତାପରେ A to Z4 ପର୍ଯ୍ୟନ୍ତ ୱାର୍ଡ଼। ତାପରେ ଏଠି ଦେଖନ୍ତୁ, ହିନ୍ଦୀରେ ବି ମଧ୍ୟ ଅଛି। ତାପରେ 1 2, ତାପରେ ଜାନୁଆରୀ, ଫେବୃଆରୀ, ସବୁ କିଛି ଆଭେଲେବଲ୍ ହେଇଛି। ଆଉ ଏଇଠି ଆମର 1 ଟୁ 10 ପର୍ଯ୍ୟନ୍ତ ଟେବୁଲ୍ ବି ମଧ୍ୟ ଦେଇଛି। ଆଉ ଏଠି ବି ଆମର ଯାନବାହନ ସବୁ କିଛି, କଲର୍ ମଧ୍ୟ ଆଉ ବାର୍ଡ଼ସ୍ ମାନଙ୍କର ମଧ୍ୟ ସବୁ କିଛି ଆଭେଲେବଲ୍ ଅଛି। ଏଟାକୁ ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଈଶାନକୁ ଗିଫ୍ଟ ଦେଲି, ସେତେବେଳେ ହିଁ ଦେଖିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଫ୍ଲିପକାର୍ଟ, ମେସୋରେ ଏମିତି ଦେଖେ। ଦେଖନ୍ତୁ, ବହୁତ କିଛି ଜାଣିବା କଥା ଅଛି ବେବିମାନଙ୍କ ପାଇଁ। ତ ଏଇଟା ଆପଣମାନେ ଅର୍ଡ଼ର ବି ମଧ୍ୟ କରିପାରିବେ ଫ୍ଲିପକାର୍ଟରୁ, ମେସୋରୁ। ଆଉ ଲାଷ୍ଟରେ ଆମର ଅଛି ଇଣ୍ଡିଆର ମାନଚିତ୍ର, ଭାରତ ମାନଚିତ୍ର, ଦେଖନ୍ତୁ। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ତ ଆମର ଅଛି ଟେଡି। ଗୋଟେ ଟେଡି ହିଁ ଦେଇଥିଲେ ଗିଫ୍ଟ। ଆଉ ଗୋଟେ ବି ମଧ୍ୟ ଫିସ୍ର ବି ମଧ୍ୟ ଗୋଟେ ଟେଡି ଥିଲା, ମାନେ ଫିସ୍ର ଏମିତି ଗୋଟେ କଣ୍ଢେଇ ଟାଇପ୍ର। ସେମିତି ହିଁ ଏତିକି ହିଁ ଗିଫ୍ଟ, କିନ୍ତୁ ବହୁତ ସାରା ଚକୋଲେଟ୍ ହିଁ ଗିଫ୍ଟ ଆସିଥିଲା। ତ ଚକୋଲେଟ୍ ତ ଅଲରେଡ଼ି ସରିସାରିଲାଣି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଆଜିର ଭିଡ଼ିଓ।